TRO 24 ନ୍ୟୁଜ୍କୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଅନ୍ଧ ଥିବା ବିଇଡ଼ି କଲେଜରେ ଅଧ୍ୟୟନ କରୁଥିବା ପ୍ରଥମ ବର୍ଷର ଛାତ୍ର କୁଶ ଭାଇନା, ଯିଏକି ଜନ୍ମ ହେଲା ପରେ ମାତୃହୀନ ଅବସ୍ଥାରେ ଅଛନ୍ତି, ସେ ଯେତେବେଳେ ବିଏ ପାସ୍ କରିଛନ୍ତି, ତାପରେ ବିଇଡ଼ିରେ ଆଡ଼ମିସନ୍ କରିଛନ୍ତି। ସେ ଆର୍ଥିକ ଅସୁବିଧା ଅନାଟନରେ ଥିଲେ। ଯେତେବେଳେ ବିମଳେନ୍ଦୁ ରାୟ ଜିଲ୍ଲାପାଳ ଥିଲେ, ଏଇ ବୀରମହାରାଜପୁର ଯେଉଁ ଗ୍ରିଭେନ୍ସ ଚାଲିଛି, ସେଇ ଗ୍ରିଭେନ୍ସରେ ସେ ଅଭିଯୋଗ କରିଥିଲେ ଏବଂ ନିବେଦନ କରିଥିଲେ ଯେ ମୁଁ ଜଣେ ଗରିବ ଛାତ୍ର, ମୋର ପାଖରେ ଆର୍ଥିକ ନାହିଁ, ମୁଁ ବିଇଡ଼ି କଲେଜରେ ନାମ ଲେଖାଇବା ପାଇଁ ସାର୍ ମନୋନୀତ ହୋଇଛି ଏବଂ 5000 ଟଙ୍କା କରଜ କରି ନାମ ଲେଖିଛି ବୋଲି ଜିଲ୍ଲାପାଳଙ୍କୁ ସେ ଅଭିଯୋଗ କରିଥିଲେ। କିନ୍ତୁ ବିମଳେନ୍ଦୁ ରାୟ ସେତେବେଳେ ମୁଁ କ'ଣ କରିବି, କିଛି ସୁବିଧା କରିପାରିବି ନାହିଁ ବୋଲି କହିଥିଲେ। ତାପରେ ସେଇ କୁଶ ଭାଇନା ଆମ ନ୍ୟୁଜ୍ ଚ୍ୟାନେଲ୍ର ଦ୍ୱାରସ୍ଥ ହୋଇଥିଲେ। ମୁଁ ସେଇ ନ୍ୟୁଜ୍ କଭରେଜ୍ କରିଥିଲି ଏବଂ ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ବିମଳେନ୍ଦୁ ରାୟ, ଯିଏକି ଏବେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ନାହାନ୍ତି, ସେ ସେହି ସମୟରେ ଯେଉଁଦିନ ମୁଁ ଯାଇଥିଲି, ଠିକ୍ 4ଟା ସମୟରେ ସେଇ ଲେଟର୍ କଲେ ଏବଂ ସେଇ କୁଶ ଭାଇନାକୁ ସେଇ ପର୍ଶୁରାମ ବିଡ଼ି କଲେଜରେ ରହିବା, ଖାଇବା, ପିଇବା, ପଢ଼ିବାର ସବୁ ବ୍ୟବସ୍ଥା କଲେ। 7 ମାସ ପରେ ତାଙ୍କୁ ସେଇ ହଷ୍ଟେଲରେ ଖାଇବା ଖର୍ଚ୍ଚ 12,000 ଟଙ୍କା ମାଗିଲେ। କିନ୍ତୁ ସେ ଯେହେତୁ ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ସେଇ କଲେଜରେ ଅଧ୍ୟୟନ କରୁଛନ୍ତି, ସେ କେଉଁଠୁ ଆଣିବ 12,000 ଟଙ୍କା? ତାପରେ ସେଇ କୁଶ ଭାଇନା ସେଇ କଲେଜରୁ ଥାଇ ମୋତେ ଯୋଗାଯୋଗ କଲେ। ମୁଁ ସମ୍ବଲପୁର ମିଡ଼ିଆବାଲାଙ୍କୁ ଯୋଗାଯୋଗ କରି ନ୍ୟୁଜ୍ ଯେତେବେଳେ ପ୍ରସାରଣ ହେଲା, ତାପରେ ତା ପରବର୍ତ୍ତୀ ଦିନ ମୁଁ ସମ୍ବଲପୁର ସେଇ ପର୍ଶୁରାମ ବିଡ଼ି କଲେଜକୁ ଯାଇ ପ୍ରିନ୍ସିପାଲଙ୍କ ସହିତ ଆର୍ଗୁମେଣ୍ଟ କରି ତାଙ୍କୁ ପୁଣି ସେଇ ପ୍ରିନ୍ସିପାଲ 12,000 ଟଙ୍କା ତାଙ୍କ ପକେଟରୁ ସେଇ କୁଶ ଭାଇନା ଯେଉଁ ହଷ୍ଟେଲରେ ରହନ୍ତି, ସେ ହଷ୍ଟେଲ ଖର୍ଚ୍ଚ ଦେଲେ। କିନ୍ତୁ ଦୁଃଖର ବିଷୟ, ଏବେ ସେଇ କୁଶ ଭାଇନା ପ୍ରଥମ ବର୍ଷ ଯେତେବେଳେ ପରୀକ୍ଷା ହେଲା, ପରୀକ୍ଷାରେ ସେ ତ ସମ୍ପୂର୍ଣ୍ଣ ଅନ୍ଧ, ସେ କ'ଣ ପରୀକ୍ଷାରେ ଲେଖିପାରିବେ? ନିୟମରେ ଅଛି। ସେ ବିଶ୍ୱବିଦ୍ୟାଳୟକୁ, ବୁର୍ଲାରେ ଯେଉଁ ଆମ ଅଛି ବିଶ୍ୱବିଦ୍ୟାଳୟକୁ ବି ଯୋଗାଯୋଗ କରିଥିଲେ କୁଳପତିଙ୍କ ସହିତ। ସେ ବାବୁ ନିୟମ ଅଛି ଆଉ ସେ ପ୍ରିନ୍ସିପାଲ ନିଶ୍ଚିତ ଭାବରେ ତୁମକୁ ଗୋଟେ ଲେଖିବା ପାଇଁ ବ୍ୟକ୍ତି ଦେବେ, ଛାତ୍ର ଦେବେ ବୋଲି। କିନ୍ତୁ ସେ ସମ୍ବଲପୁର ଜିଲ୍ଲାପାଳଙ୍କ ସହିତ ବି ଯୋଗାଯୋଗ କଲେ, କିନ୍ତୁ ଜିଲ୍ଲାପାଳ ମଧ୍ୟ କହିଲେ ଯେ ତୁମ ସମ୍ବଲପୁର ଜିଲ୍ଲାରୁ ଯେହେତୁ ଆସିଛ, ସମ୍ବଲପୁର ଜିଲ୍ଲାପାଳ ସହିତ ଯୋଗାଯୋଗ କର, ଯେହେତୁ ପ୍ରିନ୍ସିପାଲ ମନା କରୁଛି। ତେଣୁକରି ସେ ଆଜି କୁଶ ଭାଇନା ଆସିଛନ୍ତି ବୀରମହାରାଜପୁର ଗ୍ରିଭେନ୍ସରୁ, ଜିଲ୍ଲାପାଳଙ୍କୁ ଭେଟିଲେ ଏବଂ ଜିଲ୍ଲାପାଳ ସହିତ ଯୋଗାଯୋଗ କରିଛନ୍ତି। ଜିଲ୍ଲାପାଳ କ'ଣ ତାକୁ ପ୍ରତିକ୍ରିୟା ଦେଇଛନ୍ତି, କୁଶ ଭାଇନାଙ୍କ ଠାରୁ ପଚାରି ବୁଝିବା। କ'ଣ କହିଲେ ଜିଲ୍ଲାପାଳ ଭାଇ?
ଜିଲ୍ଲାପାଳ କହିଲେ, ଜିଲ୍ଲାପାଳ ଯେହେତୁ ବିମଲେନ୍ଦୁ ରାୟ ଚିଠି କରିଥିଲେ ଆଉ ସେ ଚିଠିର ପ୍ରତି ଉତ୍ତର ଦେଇଥିଲେ ଶାରଦା ମିଶ୍ର, ଯେ ପ୍ରିନ୍ସିପାଲ ବିଡ଼ି ପର୍ଶୁରାମ ମିଶ୍ର ବିଡ଼ି କଲେଜର ଅଧ୍ୟକ୍ଷ, ସେ ସମସ୍ତ ତାଙ୍କର ମୋର ସେବା ଶୁଶ୍ରୂଷା କରିବାର ଦାୟିତ୍ୱ ସେ ନେଇଥିଲେ। କିନ୍ତୁ ଯେତେବେଳେ ଶାରଦା ମିଶ୍ର ରିଟାୟାର ହେଇଗଲେ, ସେମାନେ କହିଦେଇଗଲେ ଯେ ଆମର ଦିବାକର ଷଡ଼ଙ୍ଗୀକୁ, ଦିବାକର ଷଡ଼ଙ୍ଗୀ କିନ୍ତୁ ମୋତେ ଲେଖିବା ପାଇଁ କୌଣସି ସ୍କ୍ରାଇବ୍ ଦେଲେ ନାହିଁ, କୌଣସି ଲେଖନକାରୀ ଦେଲେ ନାହିଁ। ଏଥିପାଇଁ ମୁଁ ଜିଲ୍ଲାପାଳକୁ, ସମ୍ବଲପୁର ଜିଲ୍ଲାପାଳକୁ ସୁନୀଲ ଅଗ୍ରୱାଲକୁ ଯାଇ ସାକ୍ଷାତ କରିଥିଲି। କିନ୍ତୁ ସାକ୍ଷାତ ସୁନୀଲ ଅଗ୍ରୱାଲ କହିଲେ, ଯଦି ସୋନପୁର ଜିଲ୍ଲାପାଳ କିଛି କରିପାରନ୍ତି, ତାହେଲେ ତୁମେ ନିଶ୍ଚୟ ତୁମ ପାଇଁ ଲେଖନକାରୀ ମିଳିବ ଏବଂ ସ୍କ୍ରାଇବ୍ ମିଳିବ ଏବଂ ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ବୋଲି ଆମର ଗୋଟେ ବିଶ୍ୱାସ ରହିଛି ବୋଲି କହିଲେ। କିନ୍ତୁ
ବର୍ତ୍ତମାନ ଜିଲ୍ଲାପାଳ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଜିଲ୍ଲାପାଳ କହିଛନ୍ତି, ଆମେ ଚିଠି କରିବୁ ଏବଂ ପରୀକ୍ଷାରେ ତୁମେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବ, ଉତ୍ତୀର୍ଣ୍ଣ ହେବ, ଉତ୍ତୀର୍ଣ୍ଣ ହେବ ବୋଲି ତୁମେ କହିଛନ୍ତି। କାରଣ ସ୍କ୍ରାଇବ୍ ତାଙ୍କର ଦେବାର ଲକ୍ଷ୍ୟ ଥିଲା, ତାଙ୍କର ମତ ଥିଲା ଯେ ତାଙ୍କର ଦେବା ଉଚିତ, କିନ୍ତୁ ତୁମକୁ ଦେଲେ ନାହିଁ, ଏଥି ଆଉ ଦେଲେ ନାହିଁ, ତାଙ୍କର ଭୁଲ ଅଟେ। ଏଥିପାଇଁ ସେମାନେ ତୁମକୁ ଦେବେ, ପରୀକ୍ଷାରେ ତୁମକୁ ଉତ୍ତୀର୍ଣ୍ଣ କରିବେ ବୋଲି ଜିଲ୍ଲାପାଳ, ସୋନପୁର ଜିଲ୍ଲାପାଳ ଅନନ୍ୟା ଦାସ କହିଛନ୍ତି।
ଏବେ ସିଧାସଳଖ କୁଶ ଭାଇନା ପ୍ରତିକ୍ରିୟା ଦେଲେ ଯେ ଯେଉଁ ପ୍ରଥମ ବାର୍ଷିକ ପରୀକ୍ଷାରେ ଲେଖନକାରୀ ଦେଇପାରିନାହିଁ, ତେଣୁକରି ସୋନପୁର ଜିଲ୍ଲାପାଳ ଏବେ ପ୍ରତିଶ୍ରୁତି ଦେଇଛନ୍ତି କୁଶ ଭାଇନାକୁ ଯେ ତୁମେ ନିଶ୍ଚିତ ଭାବରେ ଯେଉଁ ପର୍ଶୁରାମ ବିଇଡ଼ି କଲେଜରେ ପ୍ରଥମ ବର୍ଷର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ଦେଖିବାକୁ ବାକି ରହିଲା କେବେ କୁଶ ଭାଇନାର ଏଇ ପ୍ରଥମ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ସୁବର୍ଣ୍ଣପୁରରୁ, ସମ୍ବଲପୁର ଜିଲ୍ଲାରୁ ସୁରେଶ କଲତା, ଦର୍ପିଲି ଓଡ଼ିଶା 24 ନ୍ୟୁଜ୍।